ପଦ୍ମପୁର ଓ ତ୍ରିଲୋଚନପୁର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ଜଗତପୁର ପୋଲିସ। ବାଣ ପ୍ରସ୍ତୁତିରେ ବ୍ୟବହୃତ ସମସ୍ତ କଞ୍ଚାମାଲ ଜବତ କରିବା ସହ ଘଡ଼ି, ରଞ୍ଜକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୁଲିସ। ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ 6 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ସ୍କୁଲ ପରିସରରେ ମୃତ ବାଛୁରୀକୁ ପୋଡ଼ିଦେଲେ ବୃଦ୍ଧ। ଏନେଇ ବାରିପଦା ସହର ଉପଖଣ୍ଡ ପୋଡ଼ା ଅସ୍ତିଆ ଛକ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଦ୍ୟାଳୟକୁ ଲାଗି ଜଣେ ଅଣହିନ୍ଦୁ ପରିବାରର ବୃଦ୍ଧ ଏପରି କରିଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ହୋଇ ବୃଦ୍ଧଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଥିଲା। ଏହାସହ ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ସୁରକ୍ଷା ନିମନ୍ତେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
ବାଛୁରୀଟା ମରିଯାଇଥିଲା। ଛୁଆମାନେ କହିଲେ, ବାବା ବାସୁଛି। କହିଲେ, ବାବା ବାସୁଛି, କି କରିବି? ମୁଁ ତ ଫିଙ୍ଗି ପାରିବିନି, ମୁଁ ତ ବୁଢ଼ା ଲୋକ, ଫିଙ୍ଗି ପାରିବିନି। ଆଉ କି କରିବା? ରୁହ, ତେବେ ପୋଡ଼ିଦେବ। ଏତିକି କଥା ବାବା, ଆଉ ମୁଁ ପୋଡ଼ି ଦେଇଛେ।
ପୋଲିସକୁ ଇନଫର୍ମ ଆମେ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଯେତେ ଯେଉଁ ସେପଟେ ଯେଉଁ ମୁସଲିମ ବସ୍ତି ଅଛି, ସେଇଠି କେତେ ଜଣ ଲୋକାଲ ନିବାସୀ ଏବଂ କେତେ ଜଣ ବାହାର ଲୋକ, କେତେ ଜଣ ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି, ଯେଉଁମାନଙ୍କ ID ନାହିଁ କି ଅଛି, ସେମାନେ ତଦନ୍ତ କରାଯାଉ ଏବଂ ସ୍କୁଲ କଡ଼ରୁ ସେ ମୁସଲିମ ବସ୍ତିକୁ ହଟାଯାଉ।
ଶୁଣିଲୁ ଗୋଟେ ଗାଈଟା ମରିଥିଲା, ତାକୁ କିଏ ନିଆଁ ଲଗେଇଦେଲା। ଆଉ ସେ ଯେ ନିଆଁ ଲଗେଇଥିଲା ଲୋକକୁ ଆମେ ନେଇକିରି ଯାଇଛୁ ଆଉ ତଦନ୍ତ ଚାଲୁଅଛି ଆଉ।
ଦେଓମାଳି ଓ କୋଟିଆ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଓଡ଼ିଶା ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପର୍କରେ ମନେ ପକାଇଦେବା ପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଓ ଭୁବନେଶ୍ୱର ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରୁ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ଦେଓମାଳି ଓ କୋଟିଆରେ ପହଞ୍ଚି ଜନତାଙ୍କ ସ୍ୱରରେ ସ୍ୱର ମିଳାଇଥିଲେ। ଏହି ପରିପ୍ରେକ୍ଷୀରେ କୋଟିଆ ବଞ୍ଚାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ମାଟିର ସୁରକ୍ଷା ନେଇ ଦାବି କରିଛନ୍ତି ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ।
କୋଟିଆ, ଆମ କୋଟିଆ ନାଁରେ ମଧ୍ୟ ବହୁବାର ଏଠି ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ଗଠନ କରିଥିଲେ ପୂର୍ବତନ କଲେକ୍ଟର ଗଦାଧର ପଣ୍ଡା। ସେ ଉଦ୍ୟମ ଆରମ୍ଭ କରିଛନ୍ତି ଯେ କୋଟିଆଟାକୁ କେମିତି ହାତଛଡ଼ା ନ ହଉ ଏବଂ ଓଡ଼ିଶାର ମାଟି ଓଡ଼ିଶା ଭିତରେ ରଖିବା ପାଇଁ ସେ ବି ପ୍ରୟାସ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେଉଁପରି ଭାବରେ ଆନ୍ଧ୍ର ସରକାର ତରଫରୁ ଉଦ୍ୟମ ଜାରି ରଖିଛନ୍ତି କଳେବଳେ କୌଶଳ ସେ ହଟାଇବା ପାଇଁ, ଏଥିପାଇଁ ଆକୁ ଜନଚେତନା ଆହୁରି ମାନେ ସୁଦୃଢ଼ କରିବା ପାଇଁ, ସବୁ ଓଡ଼ିଆ ଏକ ହେବା ପାଇଁ ଏଥିପାଇଁ ଆଜି ଡାକରା ଦିଆଯାଇଛି ଯେ ଦେଓମାଳି ଚାଲ ଆଉ କୋଟିଆ ଚାଲ।
ସରକାରକୁ ସଚେତନ କରିବା, ଆମ ଲୋକମାନଙ୍କୁ ସଚେତନ କରିବା, ବିଶେଷ କରି ଆନ୍ଧ୍ରପ୍ରଦେଶକୁ ଗୋଟେ ବାର୍ତ୍ତା ଦେବା ଯେ ଭାଇ, ତୁମ ଏରିଆରେ ତୁମ ଘରେ ତୁମେ ରୁହ, ଆମ ଘରେ ଆମକୁ ଶାନ୍ତିରେ ରହିବାକୁ ଦିଅ। ତୁମର ଡ୍ୟାମ୍ କରିବାର ଅଛି କର, ତୁମର ପାୱାର ଜେନେରେସନ କରିବାର ଅଛି କର, କିନ୍ତୁ ତୁମ ଆନ୍ଧ୍ରପ୍ରଦେଶ ଭିତରେ କର, ଓଡ଼ିଶା ଭିତରେ କରନି।
ରତ୍ନଗର୍ଭା ଏ ମାଟି, କୋଟିଆ ମାଟି, ୟା ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ଦେଶୀ ବିଦେଶୀ ସମ୍ପଦ ଲୁଟେରାମାନଙ୍କର। ସେମାନଙ୍କର ଏ ଚକ୍ରାନ୍ତକୁ ପଣ୍ଡ କରି ଆମ ମାଟିର ସୁରକ୍ଷା ଏବଂ ମାଟିର ବିକାଶ, ଏ ମାଟି ମଣିଷମାନଙ୍କର ବିକାଶ ହିଁ ଏ ଅଭିଯାନର ପରମ ଚରମ ଲକ୍ଷ୍ୟ।
ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଜଙ୍ଗଲ ସୀମାବର୍ତ୍ତୀ ଗାଁରେ ଦନ୍ତା ହାତୀର ଭୟ। ଦିନ ଦ୍ୱିପ୍ରହରରେ ଖୁଲମଖୁଲା ବୁଲୁଛନ୍ତି ଦନ୍ତା ହାତୀ। ହାତୀ ଭୟରେ ଯାତାୟାତରେ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ବନ ବିଭାଗକୁ ନାକେ ଦମ କଲାଣି ଦନ୍ତା। ଅନ୍ୟପଟେ ଗାଁର ଅନେକ ଚାଷ ଜମି ନଷ୍ଟ ହୋଇଥିବା ବେଳେ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି ଫରେଷ୍ଟର ଶ୍ରୀ ରୋହିଦାସ। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବଲପୁରରୁ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା କରିବା ପରେ ମଙ୍ଗଳବାର ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ମହାସଂଘର ସଦସ୍ୟମାନେ। ବାରମ୍ବାର ଦାବିପତ୍ର ପ୍ରଦାନ ପରେ ମଧ୍ୟ କୌଣସି କାର୍ଯ୍ୟ ନହେବାରୁ ମହାସଂଘର ଶତାଧିକ ସଦସ୍ୟ ଦଣ୍ଡବତ ପଦଯାତ୍ରାରେ ବାହାରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ନ ଦେବା ଯାଏଁ ଏହି ଆନ୍ଦୋଳନ ନବୀନ ନିବାସ ସମ୍ମୁଖରେ ଜାରି ରଖାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ 17 ତାରିଖ ବିଳମ୍ବିତ ରାତିରେ ଝାଡ଼ାବାନ୍ତି ହେବାରୁ ଆଡମିସନ ହୋଇଥିଲେ ରବିନାରାୟଣ ଜେନା। ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଘରକୁ ବିଦା କରିଦେଇଥିଲେ ଡାକ୍ତର। ମାତ୍ର ଅଧା ରାସ୍ତାରେ ଦେହ ଖରାପ ହେବାରୁ ତାଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ପକ୍ଷରୁ ଡାକ୍ତରଙ୍କ ଅବହେଳା ନେଇ ଅଭିଯୋଗ କରାଯାଇଛି।
ଡାକ୍ତର ଚିକିତ୍ସା କଲେନି ମୋ ଭାଇକି। ମୁଁ ପଚାରିଲି ଯେତେବେଳେ, ଆଉ ବ୍ଲଡ଼ ଟେଷ୍ଟ କରୁନାହାନ୍ତି, ଦେଖୁନାହାନ୍ତି କ'ଣ ହେଇଛି, ମୋ ଭାଇ ଚାଲିପାରୁନି କି ନିଶ୍ୱାସ ନେଇପାରୁନି। ଆଉ ତୁ ଡାକ୍ତର ନା ମୁଁ ଡାକ୍ତର? ଝାଡ଼ା ହେଉଥିଲା, ବାନ୍ତି ହେଲା, ନେଇକି ଆସିଲୁ, ଫେରେ ନିଶ୍ୱାସ ନେବାରେ କଷ୍ଟ ହେଲା, ECG କଲେ, ଦେଖିଲା ବେଳକୁ କହୁଛନ୍ତି କିଛି ଅସୁବିଧା ନାହିଁ, ଆଉ ତୁମେ ଏବେ ଘରକୁ ନେଇଯାଅ। ଘରକୁ ନେଉଥିଲୁ, ଅଧା ବାଟରେ ତ ଏରକମ ଡେଥ୍ ହେଲେ, ନେଇ ଆସିଲୁ ଫେର ସାଙ୍ଗେ ସାଙ୍ଗେ। ଆଉ
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅଞ୍ଚଳରେ କିଛି ଦିନ ହେବ ଦୁଇଟି ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀମାନେ ଆଖପାଖରେ ଥିବା ଗାଁମାନଙ୍କୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରିଦେଉଥିବା ଦେଖିବାକୁ ମିଳୁଛି। 2 ଘଣ୍ଟା ଧରି ହାତୀମାନେ ଉତ୍ପାତ କରିଥିବା ବେଳେ ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ବନ କର୍ମଚାରୀ ଆସି ହାତୀକୁ ଘୋଡ଼େଇଲା ପରେ ହାତୀ ଜଙ୍ଗଲକୁ ଚାଲିଯାଇଥିଲା।
ରାତିରେ 12 ବଜେ ହାତୀ ହେଇକରି ମୋର୍ ମାର୍ ଘରକେ ଭାଙ୍ଗି ଦେଇଛେ। ମୋର୍ ମା ଏକଲା ଇନ ରହୁଥିଲା। ଦିପଟ ହାତୀ ଥିଲେ ଆଜ୍ଞା। ଆରୁ ଆପଣଙ୍କୁ ଅନୁରୋଧ କରି ମୁଁ କହୁଛେ, କିଛି କିଛି କାଣା ମୋତେ ସାହାଯ୍ୟ ସୁଯୋଗ କର, ଆରୁ କାଁ କରମି।
ହାତୀ ରାତି 12 ବଜେ ଆସିଲା, 2 ଘଣ୍ଟା ତକ ହାତୀ ରହିଲା। ମୋର ଘର ଦୁଆର ବି ଭାଙ୍ଗିଦେଲା, ଏଇଟା ନଡ଼ିଆ ଗଛଟେ ଭାଙ୍ଗିଦେଲା, ଚଉଲ ଚୁଲା ଧାନ ଧୁନା ଥିଲା ଖାଇଦେଲା।
ଦୀର୍ଘ 15 ବର୍ଷ ଧରି ବେଆଇନ ଭାବେ ମଦ ବିକ୍ରି କରୁଛନ୍ତି ଗ୍ରାମରକ୍ଷୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚାଲିଛି ମଦ ବିକ୍ରି। ଗ୍ରାମରକ୍ଷୀ କାହାକୁ କିଛି ଖାତିର କରୁନଥିବା ବେଳେ ନିଜେ ପୁଲିସ ଅଫିସର କହି ଗ୍ରାମବାସୀଙ୍କଠାରୁ ବିଭିନ୍ନ ସମୟରେ 3000ରୁ 4000 ଟଙ୍କା ବେଆଇନ ଭାବେ ଜୋର ଜବରଦସ୍ତି ଲାଞ୍ଚ ଅସୁଲ କରୁଥିବା ଯୋଗୁଁ ତାଙ୍କୁ ତୁରନ୍ତ ଗ୍ରାମରକ୍ଷୀ ପଦବୀରୁ ବହିଷ୍କାର କରାଯିବା ପାଇଁ ଗ୍ରାମବାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଦାବିପତ୍ର ପ୍ରଦାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ପୀତାମ୍ବର ତାଣ୍ଡି ସାର୍ ନିଜେ ଗ୍ରାମରକ୍ଷୀ ରହିକରି ବି ମାନେ ସେ ନିଜେ ମଦ ବିକୁଛେ। ଗାଁ ବାଲେ ତାମାନେ 2010ରୁ ବି କମ୍ପ୍ଲେନ୍ କରାହେଇଥିଲା, ତାର ବାହାରେ ବି ସେ ବିକି ଆଉଛେ। ଆର୍ ବାରମ୍ବାର ମନା କଲା ସତ୍ତ୍ୱେ ବି ନେଇ ମାନିଲା ପରେ ଏଇଟା ବାଧ୍ୟ ହେଇକରି ଆମେ ଥାନା ପାଖକେ ଆସିଲୁ।
ବାଲେଶ୍ୱର ତାମୁଳିଆଠାରେ ଥିବା ପାମ୍ ଗାର୍ଡେନ ପରିସରରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସଂସ୍କୃତିର ସୁରକ୍ଷା ନିମନ୍ତେ ଏକଦିବସୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି ଏକଦିବସୀୟ କର୍ମଶାଳାକୁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର କେନ୍ଦ୍ରୀୟ କାର୍ଯ୍ୟକାରୀ ସଭାପତି ତଥା ପୁରୀସ୍ଥିତ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ଜଗନ୍ନାଥଙ୍କ ଉପରେ ରଚିତ ବିଭିନ୍ନ ଗବେଷଣାଧର୍ମୀ ପୁସ୍ତକ ଓ ତାର ପ୍ରଚାର ପ୍ରସାର ସମ୍ପର୍କରେ ଆଲୋଚନା କରାଯାଇଥିଲା। କର୍ମଶାଳାର ଅନ୍ତିମ ପର୍ଯ୍ୟାୟରେ ପାରମ୍ପରିକ ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଭୋଗରାଇ ବ୍ଲକ ଜଳସୋହରିଆ ଗାଁରେ ବସ୍ରେ କଇଁଛଗୁଡ଼ିକୁ ପଶ୍ଚିମବଙ୍ଗ ନେଇ ଯାଉଥିବା ବେଳେ ବନ ବିଭାଗ ଚଢ଼ଉ କରି 111ଟି କଇଁଛ ଉଦ୍ଧାର କରିଛି। ଏଥିସହିତ କଇଁଛ ଚାଲାଣକାରୀ ବେପାରୀ ଗୌରାଙ୍ଗଙ୍କୁ ଗିରଫ କରାଯାଇଛି। କଇଁଛଗୁଡ଼ିକ ଉଦ୍ଧାର କରାଯିବା ସହ ଗୌରାଙ୍ଗଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିବା ଜଳେଶ୍ୱର ରେଞ୍ଜ ଅଧିକାରୀ ଜୟଶ୍ରୀ ମୁର୍ମୁ କହିଛନ୍ତି।